ବିଦାୟ ନେଇ ସାରିଛି 2024, ଆରମ୍ଭ ହୋଇଯାଇଛି 2025। ନୂଆ ବର୍ଷକୁ ସମସ୍ତେ ବେଶ ଧୁମଧାମରେ ସ୍ୱାଗତ କରିବା ମାତ୍ରେ ହିଁ ଚଳିତ ବର୍ଷ ଆରମ୍ଭରୁ ହିଁ କିଛି କ୍ଷେତ୍ରରେ ନୂଆ ନିୟମ ମଧ୍ୟ ଲାଗୁ ହୋଇଯାଇଛି, ଯାହାକି ବର୍ତ୍ତମାନ ଲୋକଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ତେବେ ନୂଆ ବର୍ଷରେ ଅନେକ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ନୂଆବର୍ଷ ପ୍ରଥମ ଦିନଠାରୁ ହିଁ ନୂଆ ଗ୍ୟାସ୍ ଦର ନିର୍ଦ୍ଧାରଣ କରାଯାଇଛି। ଖାଲି ଏତିକି ନୁହଁ, ଏଭଳି ପାଞ୍ଚଟି ବଡ଼ ବଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ସେଗୁଡ଼ିକ ହେଲା ୟୁପିଆଇ, ପେନ୍ସନ୍, କୃଷି ଋଣ, ରିଚାର୍ଜ ପ୍ଲାନ୍ ଭଳି ଅନ୍ୟ କିଛି କ୍ଷେତ୍ର ସାମିଲ ମଧ୍ୟ ହୋଇଛି। ଫିଚର ଫୋନ୍ରେ ୟୁପିଆଇ ସୁବିଧା ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଖୁସି ଖବର ଆଣିଦେଇଛି ନୂଆ ବର୍ଷର ନୂଆ ନିୟମ। ନୂଆ ବର୍ଷରୁ ଏହି ବର୍ଗର ୟୁଜରଙ୍କ ଲାଗି ୟୁପିଆଇ ପେମେଣ୍ଟ ସୀମା ଦୁଇ ଗୁଣ କରାଯାଇଛି। ଫିଚର ଫୋନ୍ରେ ୟୁପିଆଇ ବ୍ୟବହାର କରୁଥିବା ୟୁଜର ଜାନୁଆରୀ 1ରୁ 10,000 ଟଙ୍କାର ଅନଲାଇନ୍ ପେମେଣ୍ଟ କରିପାରିବେ। ଏବେ ଏହି ବର୍ଗରେ ୟୁପିଆଇରେ ପେମେଣ୍ଟ ସୀମା 5000 ଟଙ୍କା ରହିଛି। ସେହିପରି ଟେଲିକମ୍ କମ୍ପାନୀଗୁଡ଼ିକ କଲିଂ ଏବଂ ଏସ୍ଏମ୍ଏସ୍ ଲାଗି ଭିନ୍ନ ରିଚାର୍ଜ ପ୍ୟାକ୍ ବିକଳ୍ପ ଦେବାକୁ ଯାଉଛନ୍ତି। ଯେଉଁ ୟୁଜରମାନେ ଡାଟା ଚାହୁଁନାହାନ୍ତି, ସେମାନଙ୍କ ଲାଗି ଏଭଳି ପଦକ୍ଷେପ ସହାୟକ ହେବ। ରିଚାର୍ଜ ପ୍ୟାକ୍ଗୁଡ଼ିକ ମଧ୍ୟ ଶସ୍ତା ହେବାକୁ ଯାଉଛି। ପେନ୍ସନ୍ ରାଶି ଉଠାଣ ଲାଗି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଯେକୌଣସି ବ୍ୟାଙ୍କରୁ ଉଠାଇ ହେବ ଏବେ ପେନ୍ସନ୍ ରାଶି। ନୂଆବର୍ଷରୁ ଲାଗୁ ହେବାକୁ ଯାଉଛି ଏହି ସବୁ ନୂଆ ନିୟମ। ପେନ୍ସନ୍ ଭୋଗୀଙ୍କୁ ଏଥିଲାଗି ଅତିରିକ୍ତ ଭେରିଫିକେସନ ମଧ୍ୟ ଆଉ କରିବାକୁ ପଡ଼ିବନି। ଜାନୁଆରୀରୁ କୃଷି ଋଣ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏହା କୃଷକଙ୍କ ଋଣ ଚିନ୍ତାର ସମାଧାନ କରିବ ବୋଲି ଆଶା କରାଯାଉଛି। ଜାନୁଆରୀରୁ କୃଷକମାନେ 2 ଲକ୍ଷ ଟଙ୍କା ଯାଏ ବିନା ଗ୍ୟାରେଣ୍ଟିରେ ଋଣ ନେଇପାରିବେ, ଯାହାକି ସମସ୍ତଙ୍କୁ ଖୁସି କରାଉଛି। ତେବେ ନୂଆବର୍ଷରେ ଆସିଥିବା ନୂଆ ନିୟମ ଲୋକଙ୍କୁ ଆଶ୍ଚର୍ଯ୍ୟଠୁ ଅଧିକ ମୁହଁରେ ହସ ଫୁଟାଇ ଦେଉଛି। Bureau report, ONT news.